କବିବର ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟରେ ଶ୍ରୀ ଜଗନ୍ନାଥଙ୍କର ପୌଷ୍ୟାଭିଷେକ ଉତ୍ସବର ଏକ ସୁନ୍ଦର ବର୍ଣ୍ଣନା ରହିଛି। ଅଭିଷେକ ଉତ୍ସବ ଦର୍ଶନେ ଆସେ ସିଂହଦ୍ୱାରେ, ବିଜେ ଆଜ ଦେବାଦେବୀ ହେଇ ଯୋଝା ପୂଜା ସମ୍ଭାରେ ହୋ। ପୌଷ ପୂର୍ଣ୍ଣିମାର ସେହି ଦୁର୍ଲଭ ଅଭିଷେକ ଉତ୍ସବର ଦର୍ଶନ ପାଇଁ ଓଡ଼ିଶାର ବିଭିନ୍ନ ପୀଠର ଅଧିଷ୍ଠାତ୍ରୀ ଦେବୀମାନେ ପୂଜା ସମ୍ଭାର ନେଇ ଶ୍ରୀମନ୍ଦିରକୁ ଆସିଛନ୍ତି। ଆଜି ହେଉଛି ପୌଷ ମାସର ପୂର୍ଣ୍ଣିମା, ଯାହାକୁ ଆମେ ପୌଷ ପୂର୍ଣ୍ଣିମା ବା ପୁଷ ପୂର୍ଣ୍ଣିମା ବୋଲି କହିଥାଉ। ଏହି ଦିନ ପୁରୀ ଶ୍ରୀମନ୍ଦିରରେ ଗୋଟାଏ ଅନନ୍ୟ ନୀତି ହୋଇଥାଏ, ତାହା ହେଉଛି ପୁଷ୍ୟାଭିଷେକ। ଏହାକୁ ମଧ୍ୟ ପୁଷ୍ୟ ପୂଜା ବୋଲି କୁହାଯାଏ। ଏହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭିଷେକ ଯାତ୍ରା। ଏହା ମଧ୍ୟ ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରାର ଅନ୍ତର୍ଗତ। ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଜାଧିରାଜ। କପିଳ ସଂହିତାର 39 ବା ଶ୍ଲୋକରେ ସେଥିପାଇଁ କୁହାଯାଇଛି, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଅର୍ଥାତ୍ ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଏବଂ ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଏହି ଦୃଷ୍ଟିରୁ ପୌଷ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନରେ ତାଙ୍କର ଅଭିଷେକ ଓ ପୂଜା ଆଦି ସମ୍ପନ୍ନ ହୋଇଥାଏ। ଏହି ପୁଷ୍ୟାଭିଷେକ ଉତ୍ସବର କାରଣ ସମ୍ପର୍କରେ ବିଭିନ୍ନ ଶାସ୍ତ୍ର ପୁରାଣରୁ ଜଣାଯାଏ ଯେ ଏକଦା ଏହି ଜଗତକୁ ଲକ୍ଷ୍ମୀ ପରିତ୍ୟକ୍ତ ହୋଇଥିଲେ। ସେତେବେଳେ ବିଷ୍ଣୁ, ଇନ୍ଦ୍ର, ସୋମ, ଶୁକ୍ର, ବୃହସ୍ପତି ଆଦି ତପସ୍ୟା କରିବା ଫଳରେ ଜଗତ ପୁଣି ସୌଭାଗ୍ୟ, ଉତ୍ସବ ଓ ମାତା ଲକ୍ଷ୍ମୀଙ୍କ ଦ୍ୱାରା ଅଳଙ୍କୃତ ହେଲା। ତାରି ଉତ୍ସବ ହେଉଛି ପୁଷ୍ୟାଭିଷେକ ଉତ୍ସବ। ଅନ୍ୟ ଉପାଖ୍ୟାନ ଅନୁସାରେ ଏକଦା ଦେବତା ଓ ଅସୁରମାନଙ୍କ ସଂଗ୍ରାମରେ ଦେବତାମାନେ ପରାସ୍ତ ଓ ସ୍ୱର୍ଗଚ୍ୟୁତ ହେଲେ। ସେତେବେଳେ ଦେବଗୁରୁ ବୃହସ୍ପତି ଧ୍ୟାନ ଯୋଗରେ ଇନ୍ଦ୍ରଙ୍କୁ ପୁନଶ୍ଚ ଦେବରାଜ ପଦରେ ଅଭିଷେକ କରିଥିଲେ। ସେହି ଦିନଟି ଥିଲା ତାଙ୍କର ସ୍ୱର୍ଣ୍ଣକ୍ଷେତ୍ର ପୁଷ୍ୟ ନକ୍ଷତ୍ର ଯୋଗ। ସେଥିପାଇଁ ଏହି ଦିନ ଉଭୟ ଶ୍ରୀ ଜଗନ୍ନାଥଙ୍କର ଏବଂ ଓଡ଼ିଶାର ରାଜନ୍ୟ ବର୍ଗର ପୁଷ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେବେ ଶ୍ରୀମନ୍ଦିରରେ ଏହି ଉତ୍ସବର ସ୍ୱତନ୍ତ୍ରତା ହେଉଛି, ଏହା ସହିତ ରତ୍ନ ସିଂହାସନରେ ପୂଜିତା ଶ୍ରୀଦେବୀ, ଶ୍ରୀମନ୍ଦିର ପରିସରର ଦେବୀ ଲକ୍ଷ୍ମୀ ଏବଂ ବିଜେ ପ୍ରତିମା ଶ୍ରୀରାମଙ୍କର ମଧ୍ୟ ପୁଷ୍ୟାଭିଷେକ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ପରି ଶ୍ରୀନଅରରେ ମଧ୍ୟ ପୁଷ୍ୟାଭିଷେକ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ଅଭିଷେକ ପରଦିନ ଶ୍ରୀନଅରରେ ମଧ୍ୟ ଗଜପତି ମହାରାଜାଙ୍କର ଅଭିଷେକ ହୁଏ। ତାହାକୁ ରାଜାଭିଷେକ କୁହାଯାଏ। ଗଜପତି ମହାରାଜା ଶ୍ରୀମନ୍ଦିରର ଆଦ୍ୟ ସେବକ। ଲୋକେ ତାଙ୍କୁ ଠାକୁର ରାଜା ବା ଚଳନ୍ତି ବିଷ୍ଣୁ ରୂପେ ଗ୍ରହଣ କରନ୍ତି। ଗଜପତି ମହାରାଜା ଜଗନ୍ନାଥଙ୍କର ଆଦ୍ୟ ସେବକ। ଶ୍ରୀନଅରର ବିଧି ବ୍ୟବସ୍ଥା ମତେ ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହେବା ପରେ ଗଜପତି ମହାରାଜା ରାଜକୀୟ ବେଶରେ ଥାଇ ଦେବାର୍ଚନ ଗୃହ ବା ଗାଦିକୁ ଆସନ୍ତି। 16 ଶାସନର ବ୍ରାହ୍ମଣମାନେ ତାଙ୍କ ନିମନ୍ତେ ଆଣିଥିବା ସୁନା ବା ରୂପା ପଇତା ଓ ଶ୍ରୀଫଳକୁ ତାଙ୍କର ମସ୍ତକ ସ୍ପର୍ଶ କରାନ୍ତି। ଅଗଣାରେ ଧଳା ପତନୀକୁ ପାହାଡ଼ା ରୂପରେ ବିଛାଯାଇଥାଏ। 16 ଶାସନର ବ୍ରାହ୍ମଣମାନେ ତା ଉପରେ ନିଜର ପାଦ ରଖନ୍ତି, ଅର୍ଥାତ୍ ସେମାନେ ପଦରଜ ଦିଅନ୍ତି। ତାପରେ ପୁଷ୍ପାଳକ ସେବକ ତାହାକୁ ଏକାଠି କରି ନେଇ ଗଜପତିଙ୍କ ମସ୍ତକରେ ସ୍ପର୍ଶ କରାନ୍ତି। ଠାକୁର ରାଜା ଚଳନ୍ତି ବିଷ୍ଣୁ ହେଲେ ମଧ୍ୟ ପୁଷ୍ୟାଭିଷେକ ଦିନ 16 ଶାସନର ବ୍ରାହ୍ମଣମାନଙ୍କର ପଦରଜକୁ ନିଜର ମସ୍ତକରେ ଆଶୀର୍ବାଦ ରୂପରେ ଗ୍ରହଣ କରନ୍ତି। ଶ୍ରୀମନ୍ଦିରରେ ଏହି ନୀତି ଓ ବେଶର ଅନ୍ୟ ଏକ ଅନନ୍ୟତା ହେଉଛି, ଏହି ବେଶରେ ଦୁଇ ଜଣ ସେବକଙ୍କର ବିଶେଷ ଭୂମିକା ରହିଥାଏ। ଏଥିରେ ଭିତରଚ୍ଛ ମହାପାତ୍ର ଲକ୍ଷ୍ମଣ ଭାବରେ ରତ୍ନ ସିଂହାସନରେ ଦଣ୍ଡ ଛତ୍ର ଧାରଣ କରି ଦଣ୍ଡାୟମାନ ରହିବା ବେଳେ ଭଣ୍ଡାର ମେକାପ ହନୁମାନ ରୂପେ ସେହି ଦଣ୍ଡ ଛତ୍ରର ମୂଳକୁ ଧରି ରତ୍ନ ସିଂହାସନରେ ରହିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଫୁଲର ଧନୁ, ତୀର ଆଦି ଧାରଣ କରନ୍ତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଦେବାଧିଦେବ, ରାଜାଧିରାଜ। ତେଣୁ ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ରାମାଭିଷେକ ଦୃଶ୍ୟ ଦେଖିବା ପାଇଁ ଭକ୍ତମାନଙ୍କ ସହିତ ଦେବାଦେବୀମାନେ ମଧ୍ୟ ଶ୍ରୀମନ୍ଦିରକୁ ଛୁଟି ଆସନ୍ତି। Bureau report, live life Odia.